ପୁଅର ହାତ କଟା ଡ୍ରେସ୍କୁ ମୋର ନାଇଟି, ଏଇଟା ହେଉଛି ଓଡ଼ିଶାର କରେଣ୍ଟ ପରିସ୍ଥିତି। ଗରମ ଏତେ ହେଉଛି ଯେ କ'ଣ ପିନ୍ଧିବ, କ'ଣ ଲଗାଇବ କିଛି ଜଣାପଡ଼ୁନି। ସିନ୍ଦୁର ଲଗେଇଲେ ସେ ନାକ ପଟେ ପୁରା କାଳିସି ଭଳି ବାହାରି ଯାଉଛି। ଆଉ ଚୁଟି କ'ଣ ପାଇଁ ଓଦା ହେଇଛି, ସେଇଟା ବୁଝିବା ପାଇଁ ମୋତେ 10 ମିନିଟ୍ ଲାଗୁଛି। ଝାଳରେ ଓଦା ହେଲା କି ପାଣି ପଡ଼ିଗଲା, କିଛି ବୁଝିପାରୁନି। ନା ମେକଅପ୍ ମୁହଁରେ ରହୁଛି, ନା କିଛି ଖାଇବାକୁ ଇଚ୍ଛା ହେଉଛି। ସବୁ ପ୍ରକାର ରୋଷେଇ ଘରେ ସରିଯାଇଛି। ଶାଗଟା ରୋଷେଇ କରିବା ପାଇଁ ମୁଁ ମାଆକୁ ନିଜେ ହାତରେ ବୋଲି କହିକିରି ରଖିଥିଲି, କାହିଁକିନା ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଶାଶୁ ଘରେ ନା ଶାଶୁ ରୋଷେଇ କରିବାକୁ ଦେଉଛନ୍ତି, ବାପ ଘରେ ନା ମା ରୋଷେଇ କରିବାକୁ ଦେଉଛି। ସେଥିପାଇଁ ଶାଗ ବନେଇବା ପାଇଁ ମୁଁ ପ୍ରଥମେ ଶାଗକୁ ଭଲ ଭାବରେ ସିଝେଇ ନେଲି। ତାକୁ ଗୋଟେ ଜାଗାରେ କାଢ଼ି ଦେଇ ସାରିଲା ପରେ ସୋରିଷ ତେଲରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିକିରି ଶାଗକୁ ପକାଇଦେଲି। ଏଇ ଶାଗଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ବାସି ପଖାଳ ଆଜି ନଥିବାରୁ ମୁଁ ସେ ଗରମ ଭାତ, ତରକାରୀ, ଡାଲି, ଭଜା ଆଉ ତାପରେ ଟିକେ ଗୁଆ ଘିଅ ପକାଇକିରି ଆଜି ଲଞ୍ଚଟା ଖାଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you. Jay Jagannath. Bye.